ୟୁଜଲେସ୍! ବୁଲାଟା ଏକଦମ ୟୁଜଲେସ୍। ନ କହି କୁଆଡ଼େ ଚାଲିଗଲା ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ୟୁଜଲେସ୍ କୋର୍ଟକାର।
ମ୍ୟାଡ଼ାମ, ବୁଲା ନାହିଁ, ମୋତେ କ'ଣ କୁହନ୍ତି, ବୁଲା କାମ କରିଦେବି।
ବୁଲାଟା ସନ୍ଧ୍ୟାବେଳେ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ନାଇଁ ମ୍ୟାଡ଼ାମ, ସିଏ
ସେ ୟୁଜଲେସ୍ଟା ଆଜି ଆସୁ, ତାକୁ ଚାକିରିରୁ ଡିସମିସ୍ କରିବି।
ମୋତେ କୁହନ୍ତୁ ମ୍ୟାଡ଼ାମ, ମୁଁ ବୁଲା କାମ ସବୁ କରିଦେବି।
ତମକୁ କଥାଟା କହିବାକୁ ମୋତେ ଖରାପ ଲାଗୁଛି, ଯାହା ହେଲେ ବି ତମେ ଜୟଙ୍କର ବଡ଼ ଭାଇ।
ନାଇଁ ମ୍ୟାଡ଼ାମ, ଏଠି ସମ୍ପର୍କର ମାନେ କ'ଣ ଉଠୁଛି? ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକର। ଆପଣ ଯାହା କହିବେ ମୁଁ ସବୁ କରିବି। କୁହନ୍ତୁ।
ଟିକେ ହାଲକା ଡ୍ରିଙ୍କସ୍ ନ କଲେ ରାତିରେ ମୋତେ ନିଦ ଆସେନି। ହୁସ୍କି ନେଇ ଆସ।
ତାମାନେ ଏତେ ରାତିରେ ମୁଁ କାଉଣ୍ଟରକୁ ମଦ ଆଣିବାକୁ ଯିବି? ନାଇଁ ମ୍ୟାଡ଼ାମ, ଆଉ ଯେଉଁ କାମ କହିବେ ମୁଁ ସବୁ କରିଦେବି, କିନ୍ତୁ ମଦ ଆଣିବାକୁ ଯାଇବି।
କାଳିଦାସ, ମଦଟା ମୋର ନିହାତି ଦରକାର।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆଉ ଯେଉଁ କାମ କହିବେ ମୁଁ ସବୁ କରିଦେବି, ମଦ ଆଣିବାକୁ ଯାଇପାରିବିନି।
ତମେ ମୋର କୋଉ କଥା ରଖିଛ କାଳିଦାସ? ତମକୁ ମୁଁ ଅନେକ ଥର କହିଛି ସେ ବେହେରା ଚାକିରି କରିବା କିଛି ଆବଶ୍ୟକ ନାହିଁ। ତମେ ମୋତେ ଖୁସି ଦିଅ, ଯେତେ ଟଙ୍କା ଦରକାର ମୁଁ ଦେବି।
ମ୍ୟାଡ଼ାମ!
ମୁଁ କ'ଣ ସୁନ୍ଦରୀ ନୁହଁ? ତମ ଦେହରେ କ'ଣ ପୁରୁଷତ୍ୱ ନାହିଁ? ଯିଏ ସୁନ୍ଦରୀ ନାରୀର ଶୋଷ ମେଣ୍ଟେଇ ପାରେନି, ନିଜ ପୁରୁଷତ୍ୱକୁ ହତ୍ୟା କରିଦିଏ, ସେ ପୁରୁଷ ହେଇ ଜନ୍ମ ହବା ଧିକ୍। ତମର ହିଞ୍ଜଡ଼ା ହେଇ ଜନ୍ମ ହବାର ଥିଲା।
ମ୍ୟାଡ଼ାମ, ସ୍ୱାମୀ ଥାଇ ଯୋଉ ନାରୀ ପରପୁରୁଷ ସହିତ ସମ୍ପର୍କ ରଖେ ତାକୁ ସ୍ତ୍ରୀ କୁହାଯାଏନି, କୁହାଯାଏ ଗୋଟେ ବେଶ୍ୟା।
ଏ ନାଗୁଣୀର ବିଷ ଜଳାରେ କେତେ ଭୟଙ୍କର ତମେ ଠିକ ଅନୁଭବ କରିବ। ଯାଅ, ମଦ ନେଇ ଆସ।
ନା, ମୁଁ ଯିବିନି।
ତମେ ଅଲବତ ଯିବ।
କହିଲି ପରା ଯିବିନି।
ମୋ ପାଖରେ ନା ଶବ୍ଦ ନଥାଏ। ତମେ ଯଦି ମୋ କଥା ନ ରଖିବ ତାହେଲେ ଚାକରମାନଙ୍କୁ କିଭଳି ବ୍ୟବହାର ଦିଆଯାଏ ସେ ବ୍ୟବହାର ଦେବାକୁ ମୁଁ ବାଧ୍ୟ ହେବି।
କାହା ଧମକରେ ଡରିଯିବା ଲୋକ ଏ କାଳିଦାସ ନୁହଁ। ଭୁଲ ହେଇଗଲା ମ୍ୟାଡ଼ାମ, ଭୁଲ ହେଇଗଲା। ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକର। ଆପଣଙ୍କ କଥା ନ ରଖିଲେ ମୁଁ ବେଇମାନ ହେଇଯିବିନି? ଖାଲି ସେଇଥିପାଇଁ ମୁଁ ମଦ ଆଣିବାକୁ ଯିବି ମ୍ୟାଡ଼ାମ, ମଦ ଆଣିବାକୁ ଯିବି।
ଏ ଶୁଣ, ନେ ଟଙ୍କା ନେ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।
ସାମାନ୍ୟ ଗୋଟେ ବେହେରା, ସେ ପୁଣି ମୋ ମୁହଁରେ ଜବାବ ଦେବ। ୟୁଜଲେସ୍।
ନିଜକୁ ସଂଯତ କର ମୀନାକ୍ଷୀ। କାଳିଦାସ ଜଣେ ବେହେରା ହେଇପାରେ ସତ, କିନ୍ତୁ ସେ ହଉଛି ମୋ ଝିଅର ଦେଢ଼ଶୁର, I mean ଏ ଘରର ବଡ଼ ଜ୍ୱାଇଁ। ମତେ କୁହ, ଏତେ ରାତିରେ କାଳିଦାସ କୋଉଠିକି ପଠେଇଲ?
ମଦ ପାଇଁ ପଠେଇଛି।
ମୀନାକ୍ଷୀ, କାଳିଦାସକୁ ମଦ ଆଣିବାକୁ ପଠେଇବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆରେ ବାବା, ହିସାବରେ ତମେ ହବ ତା ଶାଶୁ।
ତମ ଜ୍ୱାଇଁ ମୋ ଠାରୁ ବୟସରେ ବଡ଼। ତମ ଜ୍ୱାଇଁ ସହିତ କଥା ହେଲେ ତମ ଝିଅ ସନ୍ଦେହ କରିବ। ଏଠି ଶାଶୁ ଜ୍ୱାଇଁର ସମ୍ପର୍କ ଉଠୁଛି କାହିଁକି?
ମୀନାକ୍ଷୀ, ପରୀକ୍ଷାଟା ଏକା ଏକା ଦେବାକୁ ପଡ଼ିଥାଏ, ଆଉ ପରୀକ୍ଷା ପେପରରେ କ'ଣ ଲେଖାଗଲା ସେଇଟା କେବଳ ପରୀକ୍ଷାର୍ଥୀ ହିଁ ଜାଣିଥାଏ। ରେଜଲ୍ଟ ବାହାରିଲା ପରେ ସମସ୍ତେ ଜାଣିପାରନ୍ତି ପରୀକ୍ଷାର୍ଥୀର ଏନ୍ସାର ଗୁଡ଼ା କେତେ ଠିକ୍ ଥିଲା ଆଉ କେତେ ଭୁଲ ଥିଲା। ଠିକ୍ ସେମିତି ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଏ ଦୁନିଆ ଦିନେ ନା ଦିନେ ତମ କର୍ମଫଳ ବିଷୟରେ ନିଶ୍ଚୟ ଜାଣିପାରିବ।
କର୍ମ ଫଳ। ଯାଅ ଯାଅ, ବାହାରୁ ଆସିଛ, ରେଷ୍ଟ ନବ। କର୍ମ ଫଳର ଗଣିତ ସେଇଦିନ ହିସାବ ହବ ଯୋଉଦିନ ମୋ ଗଣିତର ସୂତ୍ର ଫଳ ବାହାରିବ।
ମୀନାକ୍ଷୀ,
ଜଳିଲା ନିଆଁରେ ଆଉ ଘିଅ ଢାଳନି, ଯାଅ।
ଆଉ ଗୋଟେ କଥା କହୁଛି, ମନେ ରଖିବ। ଏଣିକି ସଦା ସର୍ବଦା ଜୟଦେବ ପାଖରେ ନିଜକୁ କଣ୍ଟ୍ରୋଲ କରିବ, କାରଣ ଜୟଦେବ ହେଉଛି ମୋ ଜ୍ୱାଇଁ।
ତା ନହେଲେ ତମ ଗଣିତର ସୂତ୍ରଟା ଏମିତି ଭୁଲ ଭାଲ ହେଇଯିବ ଯେ ଜୀବନ ସାରା ଖୋଜୁଥିବ, ତମ ଗଣିତର ଭାଗଶେଷ ତମକୁ ମିଳିବ ନାହିଁ। ଆଉ ଶୁଣ, କାଳିଦାସ ଆଉ ବୈଶାଖର ଯେମିତି କେବେ ଭେଟ ଭାଟ ନ ହୁଏ। Understand? I hope you better understand.
I am sorry for late, darling. ଆସ। ସାର୍, ଆପଣ?
Baisakh, after marriage, I mean ବାହାଘର ପରେ ଅନ୍ୟମାନଙ୍କ ଅପେକ୍ଷା ସ୍ତ୍ରୀକୁ ଅଧିକ ସମୟ ଦେବା ଉଚିତ।
ମ୍ୟାଡ଼ାମ ଅର୍ଜେଣ୍ଟ ଫୋନ୍ କଲେ ସାର୍।
ଇନ୍ସପେକ୍ଟର ବୈଶାଖ ବାବୁ, ଲୋଭୀ ହରିଣ ଭଳି ପାଚିଲା ଧାନ ଖାଇବାକୁ ଯାଇ ତମେ ଯେମିତି ଶେଷରେ ଶିକାରୀ ଜାଲରେ ପଡ଼ି ନ ଯାଅ। I hope that you will understand my lesson. Be cautious.
Darling, ଏ ବୁଢ଼ା କ'ଣ କହିଦେଇଗଲା?
ଯୋଉଦିନ ସେ ତମର କିଛି ବି କ୍ଷତି କରେ, ସେଇଦିନ ହବ ତାର ଶେଷ ଦିନ।
ମୁଁ ଜାଣେ କଥାଟା ମତେ ଯେତିକି କଷ୍ଟ ନ ହେଇଥିବ, ବେଶୀ କଷ୍ଟ ତମକୁ ହେଇଥିବ।
ସତରେ ବୈଶାଖ, ତମ ଦେହର ଗନ୍ଧ ମତେ ମତୁଆଲା କରିଦିଏ।
ଆରେ, ବେଶୀ ମତୁଆଲା କରିଦିଅ ତ ତମେ।
What a silly joke!
Oh my sweetheart.
Madam, ଏଇଠି ରହିଲା। ବୈଶାଖ, ତମେ ଏତେ ରାତିରେ ଏଠି?
ତାଙ୍କର ପ୍ରତ୍ୟେକଟି ରାତି ମୋ ପାଖରେ କଟେ। ତାଙ୍କ ବିନା ମୁଁ ଏକୁଟିଆ ରାତିରେ ଶୋଇପାରେନି।
ନାଇଁ ବୈଶାଖ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ନ କହିବା ପର୍ଯ୍ୟନ୍ତ ତାଙ୍କ ପାଦ ଆଗକୁ ଯାଏନି।
ବୈଶାଖ, ମୁଁ ଏସବୁ କଣ ଶୁଣୁଛି?
ଗପ ହେଲେ ବି କଥାଟା ସତ।
ତାମାନେ ତମେ ମୋ ଭଉଣୀକୁ ଧୋକା ଦେଇଦେଲ?
ନା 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 ନା, ଧୋକା ଦେଇନି। ତମ ଭଉଣୀ ପାଖରେ ସଚ୍ଚା ସ୍ୱାମୀର ଅଭିନୟ କଲି। ଆଉ ଏବେ ଯାହା ଘଟୁଛି, ଏଇଟା ମୋ ପ୍ରକୃତ ପରିଚୟ।
ବୈଶାଖ!
ଶୁଣ, ଦେଖିଲ, ଜାଣିଲ, ବୁଝିଲ, କଥାଟା ଆଗକୁ ନିଅନି। ଡ୍ୟୁଟି କର my big brother in law, ଯାଅ ଡ୍ୟୁଟି କର।
କାଳିଦାସ, ମଦ ଦି ପେକ୍ ବନେଇ ଦିଅ।
ମ୍ୟାଡ଼ାମ, ଆପଣ ଜଣେ ନାରୀ, ନାରୀ ଦେହରେ ନାରାୟଣୀ। ଆପଣ ମୋ ଭଉଣୀର ସମବୟସ୍କା ହେଲେ ବି ସମ୍ପର୍କରେ ମା ପରି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୋ ଭଉଣୀର ସଂସାର ମୋତେ ଫେରେଇ ଦିଅନ୍ତୁ।
କାଳିଦାସ, ରାତି ଲେଟ୍ ହଉଛି।
ମୁଁ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୋ କଥା ରଖନ୍ତୁ।
ଡାର୍ଲିଂ, ରାତି ଯେତେ ଲେଟ୍ ହଉଛି ଦେହରେ ତାତିଟା ସେତେ ବଢୁଛି।
ମୋ
ଆରେ ବେଳ ଗଡ଼ି ଯାଉଛି। ତମେ ଯଦି କହିବ ଆଜି ତମ ପାଇଁ ପେଗଟା ମୁଁ ବନେଇଦେବି।
ନାଇଁ ବୈଶାଖ, ମୁଁ ତମକୁ ସେ ବିଷକୁ ଛୁଇଁବାକୁ ଦେବିନି। ନାଇଁ।
କାଳିଦାସ, ରାତି ଲେଟ୍ ହଉଛି, ଡିଷ୍ଟର୍ବ କରନି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମୋ ଭଉଣୀର ସଂସାର ଫେରେଇ ଦିଅନ୍ତୁ ମ୍ୟାଡ଼ାମ, ଫେରେଇ ଦିଅନ୍ତୁ ମୋ ଭଉଣୀର ସଂସାର।
ମୁଁ ତମ ଭଉଣୀର ସଂସାର ଫେରେଇ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ରାଜି।
ନିଜ ଭଉଣୀର ଖୁସି ପାଇଁ ତମେ ତମ ଭାଇ ବୋଉ ଆରୁଷିକୁ ବିଷ ଦେଇ ମାରିଦବ। ଆରୁଷି ମରିଗଲେ ତମ ଭିଣେଇ ତମ ଭଉଣୀ ପାଖକୁ ଫେରିଯିବ। କଣ, ମୋ ସର୍ତ୍ତରେ ରାଜି?
ନା ନା ନା, ପାରିବିନି, ପାରିବିନି, ଏତେ ବଡ଼ ପାପ କରିପାରିବିନି।
ସାରା ଜୀବନ ବୈଶାଖ ମୋ ପାଖରେ ରହିବେ।
ଦରକାର ପଡ଼ିଲେ ତମ ଭଉଣୀକି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଡାର୍ଲିଂ, ତମେ ଯଦି କହିବ ମୁଁ ଏବେ ଗୀତାକୁ ମାରିଦେବି, ଏବେ ମାରିଦେବି ତାକୁ।
ନା, ମୋ ଭଉଣୀଟା ମୋ ଛାତିର କଲିଜା। ମୋ ଭଉଣୀଟା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ମୋ ଭଉଣୀର ସୁଖ ପାଇଁ ମୋ ଭାଇ ବୋଉ ଆରୁଷିକୁ ମାରିଦେବି।
ଆରୁଷି ନ ମରିବା ପର୍ଯ୍ୟନ୍ତ ବୈଶାଖ ମୋ ପାଖରେ ରହିବେ। ପ୍ରତି ରାତିରେ ତମେ ଆମକୁ ମଦ ପେକ୍ ବନେଇଦବ। ନିଜ ଭଉଣୀର ଖୁସି ପାଇଁ ତମେ ଯଦି ଏତିକି କରିବ, ତାହେଲେ ମୁଁ କହିବି କାଳିଦାସଙ୍କର ନୂଆ କାହାଣୀ।
ମଣିଷ ତ ଏଠି ସମୟର ଦାସ, ତୋ ଚାକିରେ ବାଟ ବଣା। ଦୁନିଆ ବଜାରେ ସୁଖ ତ ମୂଲ, ଦୁଃଖ ତ ମିଳେ ମାଗଣା। ସ୍ୱାର୍ଥର ଯଜ୍ଞରେ ହେଲା ସେ ଆହୁତି, ଜୀବନ ସାରା ଦହନ ଏମିତି। ସହିବାକୁ ଚାହିଁଲେ ବି ସହି ପାରୁନି। କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।
ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।